ପବିତ୍ର ମାତୃ ଦିବସ ଉପଲକ୍ଷେ ସମସ୍ତ ମାଆମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଏହି ଦିନଟି ବିଷୟରେ ମୁଁ ଗୋଟିଏ କବିତା କହିବାକୁ ଯାଉଛି। କବିତାର ଶୀର୍ଷକ ମା। ଚାଲନ୍ତୁ କବିତାଟି ଶୁଣିବା। ଜନ୍ମ ଦେଇଣ ଜୀବନ ଦେଇଛି, ଗୁଲୁ ଗୁଲୁ ଓଠେ ଅମୃତ ଯାଚିଛି, ସ୍ନେହ ଦେଇଛି, ମମତା ଦେଇଛି, କେତେ ଯତନରେ ପାଳନ କରୁଛି। ଯାହା ମୁଁ ଜାଣିଛି ତାଠାରୁ ଶିଖିଛି, ଗୁରୁ ରୂପେ ଆଗେ ତାକୁ ହିଁ ପାଉଛି। ହସିବା ଖେଳିବା ଯାହା ବି କରୁଛି, ସବୁ କାମ ମତେ ସିଏ ହିଁ କହିଛି। ମୋ ଖୁସିରେ ହସିଛି, ଦୁଃଖରେ କାନ୍ଦିଛି, ପ୍ରାଣଠାରୁ ବେଶୀ ଭଲ ସେ ପାଉଛି। ମୋ ପାଇଁ କେତେ ସେ କଷଣ ସହିଛି, ମୃତ୍ୟୁ ସହ ଲଢ଼ି ଜନମ ଦେଇଛି। ମାଂସ ପିଣ୍ଡୁଳାରୁ ମଣିଷ କରିଛି, ମୋ ମଳମୂତ୍ରକୁ ଚନ୍ଦନ ବୋଳିଛି। ମୋ ସୁଖ ପାଇଁ ସେ ତା ସୁଖ ଭୁଲିଛି, ମୋ ପାଇଁ ଅନିଦ୍ରା ଭୋକରେ ରହିଛି। ଯେତେ ଅତ୍ୟାଚାର ଉତ୍ପାତ କରିଛି, ସବୁକୁ ପରତେ ଢାଙ୍କି ସେ ଦେଇଛି। ଅଳିଆ ଛୋଟ ମୁଁ ଯାହା ବି କରିଛି, ହସି ହସି ସବୁ ସହି ସେ ଯାଇଛି। ସିଏ ମୋର ସ୍ରଷ୍ଟା, ସିଏ ମୋ ଦେବତା, ସିଏ ପରା ମୋର ଜନ୍ମଦାତ୍ରୀ ମାତା। ତା ସୁଖ ପାଇଁ ମୁଁ ଢାଳି ଦେବି ପ୍ରାଣ, ପୂରଣ କରିବି ତା ସମସ୍ତ ସପନ। ମାତୃ ଦିବସରେ ଏହା ମୋର ବାର୍ତ୍ତା, ସମର୍ପିତ ମାକୁ ଏହି ମୋ କବିତା, ସମର୍ପିତ ମାକୁ ଏହି ମୋ କବିତା। ଧନ୍ୟବାଦ।